ଅନନ୍ତପୁରରେ ରାଜା ରାମଦତ୍ତଙ୍କର ରାଜ୍ୟ ଥିଲା। ଅନନ୍ତପୁରର ସୀମାରେ ଗଙ୍ଗା ଦାସ ନାମକ ଶିଳ୍ପୀ ପଥରର ସୁନ୍ଦର ସୁନ୍ଦର ମୂର୍ତ୍ତି ନିର୍ମାଣ କରୁଥିଲେ। ଦିନେ ରାଜା ସେହି ବାଟ ଦେଇ ଯାଉଥିଲେ ଓ ଗଙ୍ଗା ଦାସଙ୍କ ଦ୍ୱାରା ନିର୍ମିତ ହୋଇଥିବା ମୂର୍ତ୍ତିଗୁଡ଼ିକ ଦେଖି ମୁଗ୍ଧ ହୋଇଗଲେ। ସେ ଗଙ୍ଗା ଦାସଙ୍କୁ ନିଜର ମୂର୍ତ୍ତି ନିର୍ମାଣ କରିବାକୁ କହିଲେ। ଗଙ୍ଗା ଦାସ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ କରିଦେଲେ। କିନ୍ତୁ ମୂର୍ତ୍ତି ତାଙ୍କର କଳ୍ପନା ଅନୁରୂପ ତିଆରି ହେଇପାରୁନଥିଲା। ସେ କେତେଥର ପ୍ରୟାସ କଲେ, କିନ୍ତୁ ଅସଫଳ ହେଲେ। ସେ ହାରିଯାଇ ବସିଗଲେ। ସେତେବେଳେ ତାଙ୍କର ନଜର ଏକ ପିମ୍ପୁଡ଼ି ଉପରେ ପଡ଼ିଲା, ଯିଏ ଏକ ପ୍ରାଚୀର ସେପଟକୁ ଗହମର ଦାନା ନେଇଯିବାକୁ ଚାହୁଁଥିଲା, ପରନ୍ତୁ ବାରମ୍ବାର ପଡ଼ିଯାଉଥିଲା। ସେ ପ୍ରୟାସ କରିବା ଛାଡ଼ିଲା ନାହିଁ ଆଉ ଶେଷରେ ସଫଳ ହୋଇଗଲା। ଗଙ୍ଗା ଦାସଙ୍କୁ ଏହି ଦୃଶ୍ୟ ଦେଖି ମନେହେଲା ଯେ ନିରନ୍ତର ପ୍ରୟାସ କରିବା ଦ୍ୱାରା ଯଦି ଏହି ଛୋଟିଆ ପିମ୍ପୁଡ଼ିଟି ସଫଳତା ପାଇପାରିଲା, ତାହେଲେ ମୁଁ କାହିଁକି ପାରିବି ନାହିଁ? ସେ ତାଙ୍କର ହରାଇଥିବା ଆତ୍ମବିଶ୍ୱାସ ଫେରି ପାଇଲେ। ଏଥର ସେ ନିଜର କଳ୍ପନା ଅନୁରୂପ ମୂର୍ତ୍ତି ବନାଇବାରେ ସଫଳ ହୋଇଗଲେ। ରାଜା ମୂର୍ତ୍ତି ଦେଖି ମନ୍ତ୍ରମୁଗ୍ଧ ହୋଇଗଲେ। ସେ ଗଙ୍ଗା ଦାସଙ୍କୁ ବହୁମୂଲ୍ୟ ଉପହାର ଦେଲେ ଏବଂ ତାଙ୍କୁ ରାଜଶିଳ୍ପୀ ଘୋଷିତ କରିଦେଲେ। ଅଖଣ୍ଡ ଜ୍ୟୋତି, ମାର୍ଚ୍ଚ 2022, ପୃଷ୍ଠା ସଂଖ୍ୟା 31।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।